ସୋନପୁର ବ୍ଲକ ମଜୁରଉଡ଼ାନ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କର୍ଲ୍ଲା ଖମନ ଗ୍ରାମ୍ୟ ଜଙ୍ଗଲରେ ବହୁ ପୁରାତନ ମୂଲ୍ୟବାନ ଶାଗୁଆନ ଗଛକୁ କଟାଯାଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ବହୁମୂଲ୍ୟ ଶାଗୁଆନ ଗଛ କାଟିବାରେ ଫରେଷ୍ଟରଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗଡ଼ତିଆ କର୍ଲ୍ଲାଖମନ ଗ୍ରାମର, ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ରେ ଯାଉଛେ ଆମର ଏଇଟା ମଜୁରଉଡ଼ାନ ପଞ୍ଚାୟତ। ଆର୍ ଆମର ଏଠାନେ ସାବୁନ ଗଛ ମାନେ ଦେଖିପାରୁଥିବେ, ବହୁତ ସାରା ସାବୁନ ଗଛ ଅଛେ। ବହୁତ କେତେ ଦିନ ଅଛେ ଆମେ ବି ନାଇଁ ଜାନି। ସେ ସାବୁନ ଗଛ ମାନେ ଆମର ପୂର୍ବପୁରୁଷରୁ ଅଛେ, ସେଟା ଗୋଟେ ଆମର ଚିହ୍ନା ଥିଲା। ଆର୍ ସେ ଜିନିଷ ମାନେ ଇହାଦେ ଆମର ଫରେଷ୍ଟ ବାଲେ ଜାନିକରି, ପୁଲିସ ପ୍ରଶାସନ ଜାନିକରି ସେ ଗଛମାନେ ସବୁ କାଟିକିରି ବିକି ଦିଆ ହଉଛେ। ଆରୁ କେନେ ବରହା ଗୋଟେ ମାରଲେ କାହାର ଘରକେ ଯାଇକରି ଫରେଷ୍ଟ ବାଲେ ଜାନିପାରୁଛନ୍ ଯେ ତାର ଘରକେ ଯାଇକରି ତାହାକେ ଧରୁଛନ୍। ହେଲେ ଇ ଜିନିଷ ମାନେ ଏତ୍କି ଏତ୍କିଟେ ସାବୁନ ଗଛ କାଟିକରି ନେଇକି ଯାଉଛନ୍ ଯେ କେବେ କାହାକେ ନେଇ ଧରବାର୍ ତାଲି ସେଟା ଜାନୁଛନ୍। ସେମାନେ ଅନ୍ଧ ଅଛନ୍ କି କାଣା ଅଛନ୍, ଆମେ କିଛି ସୁର ନାଇଁ ପାଇବାର୍କେ। ଆରୁ ଆମେ ଏଥିର୍ଲାଗି ବହୁତ ଦୁଃଖିତ। ଆର୍ ପୁଲିସ ପ୍ରଶାସନ ଏଥିରେ ତଦନ୍ତ କରି କରି ତାହାକୁ ମାନଙ୍କୁ ଧରବେ ବୋଲି ମୋର ଆଶା ବିଶ୍ୱାସ।
ଏଟା କେନ୍ ଗାଁର ଜଙ୍ଗଲଟା ଆଜ୍ଞା?
ଏଇଟା ଆମର କର୍ଲ୍ଲାଖମନର ଅଛି। ଏଇଟା କର୍ଲ୍ଲାଖମନ ଜିରୋ ପଏଣ୍ଟ। ଏଇଟା ବିସି ମୋର ଗୋବିନ୍ଦପୁର ଏରିଆରେ ଯାଉଛି। ଏଇଟା ମୁର୍ଗା ଫାର୍ମ ବୋଲିକରି ସମସ୍ତେ ଜାଣୁଥିଲେ ଏଇଟାକେ।
ମୁଇଁ କର୍ଲ୍ଲାଖମନ ନନ୍ଦଲାଲ ବଗର୍ତ୍ତି। ଇ ଏତେ ଗଛ, ଶାଗୁନ ଗଛ ଏତେ ଆମ ଜାନବାରୁ କେବେ ବହୁତ ଦିନ ଆମର ବାପ ଅଜାରୁ ହେଲେ ସେ ଗଛଟା ଥିଲା। ଏବେ ଫରେଷ୍ଟର ମାନେ କିଛି ବିକିକିରି ଖାଇ କନ୍ କି କାଣା ନାଇଁ ଖାଉ କନ୍, ଏବେ ବରହା ମାରିଦେଲେ ସେଠି ଆପଣ ଜାନୁ କନ୍ ସେମାନେ ଖାଲି ଫରେଷ୍ଟ ବାଲେ। ଆଉ ଫରେଷ୍ଟ ବାଲେ ଗଛ ବିକିଲା ବେଲେ ସେଟା ଫରେଷ୍ଟ ବାଲେ କିଛି ନାଇଁ ଜାନବାର୍। ମନ ମିଖି ଗୋଟେ ଚାଲିଛେ। ଆମର କଥା ହେଲେ ନା ସରବାର କେ ଗୋଟେ କାଠ ଝାଣ୍ଟି ଗୋଟେ ଶୁଖାଟା ବେଟି ନେଲା, ସେଟା ଖାଲି ଧରୁ କନ୍ ସେମାନେ ଫରେଷ୍ଟ ବାଲେ। ଏଇଟା ଗୋବିନ୍ଦପୁରରେ ଆସନ୍ ଯେ କାଠ ଦୁଇ ଖଣ୍ଡ ବେଟିକିରି ନେମୁ ବୋଲେ ଏଇଟା ତମେ କାଟିକିରି ନଉକନ୍ ବୋଲସନ୍ ଆର୍ କହେସନ୍। ଦେଖିଲା ବେଳକୁ ଶୁଖା ଝାଣ୍ଟି ନେସନ୍।
ଇନେ ଯେନ୍
ଆଡ଼କେ ବୋଲସନ୍ କି ତମେ କାଟି ନଉକା, ତମେ କରୁକା ବୋଲସନ୍।
ଇନେ ଗୋଟେ ଫରେଷ୍ଟ ଅଫିସ ଅଛି ପାଖେ, ଇନକେ ଆଉଛନ୍ କି ଅଫିସର ମାନେ?
ଅଫିସର ମାନେ ଇନକେ ପରେ ନା ଆସବାର୍।
ଖାଲି ଅଫିସ ଖୋଲା ହେଇଛି?
ଖାଲି ଅଫିସ ଖୋଲା ହେଇଛେ।
ବେଶ।
ଇ ଗଛ ଯେନ୍ କାଟି ନଉଛନ୍ ସବୁ, ଏଇଟା ଏନେ ଇନର ଫରେଷ୍ଟର କାଟି ନଉଛନ୍ ସବୁ।
ଫରେଷ୍ଟର କାଟି ନଉଛେ କି ତାର ଚାଲ ଆକ୍ଚୁଆଲି ତାର ଚାଲ ଚାଲରେ ସେ ଗାର ବରହା ମାରଲେ କେମିତି ସୋର ପାଇବନ୍ ଯେ ଲାଇନ୍ ପଲେଇ ଗଲେ ତମେ ବରହା ମାରୁକ ବୋଲିକି ସେଟା କେମିତି ରିପୋର୍ଟ ପାଏସନ୍? ଆର୍ ଗଛ କାଟି ନେଲେ ରିପୋର୍ଟ କେମିତି କି ନାଇଁ ପାନ୍ କହୁନ୍ ଆଜ୍ଞା। ନମସ୍କାର।
ପିଚୁ ରାସ୍ତାକୁ ଲାଗି ଅନେକ ବର୍ଷ ଧରି ଶହ ଶହ ମୂଲ୍ୟବାନ ଗଛ କଟାଯାଇଛି। ମାତ୍ର ଏନେଇ ରେଞ୍ଜର ସୁଭାଷ ମହାପାତ୍ରଙ୍କୁ ଯୋଗାଯୋଗ କରିବା ପରେ ତିନି ଗୋଟି ଗଛ କଟା ହୋଇଥିବା ଏବଂ ତାହା ସିଜ୍ କରାହୋଇଥିବା କହିଛନ୍ତି ଓ ଉକ୍ତ ଶାଗୁଆନ ଗଛ ଫରେଷ୍ଟ ରେଞ୍ଜ ଆସୁନାହିଁ, ମାତ୍ର ସରକାରୀ ଖାତାରେ ଆସୁଥିବାରୁ କେସ୍ ନମ୍ବର UD 5/25 forest ନିୟମାବଳୀ ଅନୁଯାୟୀ ମାମଲା ରୁଜୁ କରାଯାଇଛି, ତଦନ୍ତ ଚାଲିଛି। ବହୁତ ଶୀଘ୍ର ଯେଉଁମାନେ ଗଛ କାଟିଛନ୍ତି ଆସାମୀମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ କହିଛନ୍ତି ଶ୍ରୀ ମହାପାତ୍ର। କିଛି ଗାଁ ଲୋକ ଏଥିରେ ସମ୍ପୃକ୍ତ ଥିବା ସହିତ ମିଛ ଆରୋପ ଲଗାଇ ଫରେଷ୍ଟ ବିଭାଗ ଓ ଫରେଷ୍ଟରଙ୍କୁ ବଦନାମ କରୁଥିବା କହିଛନ୍ତି ରେଞ୍ଜର। ବନଖଣ୍ଡ ସୁରକ୍ଷା ପାଇଁ ରାତିରେ ଜଗିବା ପାଇଁ ବନ ସୁରକ୍ଷା ସମିତି ଗୃହ କର୍ଲ୍ଲା ଖମନ ଅଫିସଠାରେ ତିନି ଜଣ ଫରେଷ୍ଟ ଷ୍ଟାଫ୍ ପ୍ରତିଦିନ ରାତି ଜଙ୍ଗଲ ଜଗୁଥିବା କହି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରେଞ୍ଜର ଶ୍ରୀ ମହାପାତ୍ର। ମାନେ କଟା ହେଇଛେ, ମାନେ ସେଟା ଯେନ୍ ହେଇଛେ ସେଟା ଫରେଷ୍ଟ ଡିପାର୍ଟମେଣ୍ଟକେ ସେମାନେ ଆରୋପ କରୁଛନ୍ ଗାଁ ବାଲେ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଜାନିକିରି ଏଇଟା କଟା ହେଇଛେ ଗଛଟା ବୋଲି। ଏ ବିଷୟରେ କାଣା କହିବାର୍ ଲାଗି ଚାହିଁବେ ସାର୍?
କର୍ଲ୍ଲାଖମନରେ ଯେନ୍ ଶାଗୁନ ଗଛ କଟା ହେଇଛେ, ତାର୍ ଉପରେ ଗାଁ ବାଲେ ଯାହା କହୁଛନ୍, ମୁଇଁ ପ୍ରଥମତଃ ତାହାକୁ ସମସ୍ତଙ୍କୁ ନିନ୍ଦା କର୍ମି। ଆଉ ଏଇଟା ସବୁ ସତ୍ୟ ନାହିଁ, କିଛି ନାହିଁ ନ, ସବୁ ମିଥ୍ୟା କଥା। ଫରେଷ୍ଟ ଡିପାର୍ଟମେଣ୍ଟ କର୍ଲ୍ଲାଖମନରେ ଯେନ୍ ଶାଗୁଆନ ଗଛ କଟୁଛେ, ଆମର ହେଡ଼କ୍ୱାର୍ଟର ଫରେଷ୍ଟର ଯିଏ ଇନଚାର୍ଜ ଅଛନ୍, ସେ ତାହାକେ ପର୍ସନାଲି ରହିକିରି ରିକଭର କରୁଛନ୍। ଆଉ ସେ ଏରିଆଟା ଫରେଷ୍ଟ ଏରିଆ ନୁହେଁ, ସେ revenue area, belong to revenue area। Revenue ଏରିଆରେ ଥିବାର ସତ୍ତ୍ୱେ ଯେହେତୁ ଗଛ କଟୁଛେ, ଆମର ଷ୍ଟାଫ୍କୁ ଆମେ ପଠାଉଛୁ ଆଉ ସବୁଦିନ ଲାଗି ତାର ସୁରକ୍ଷା ଲାଗି ସବୁଦିନ ଆମର ଷ୍ଟାଫ୍ ଯାଇକି ସେଠି ଜଗିକିରି ରହୁଛୁ। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ କରୁଛୁ ଯେ କେନ୍ ମାନେ ଏଥିରେ ସମ୍ପୃକ୍ତ ଅଛନ୍ ଆଉ ଯେନ୍ମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ ତାହାକୁ ନାଇଁ ଛଡ଼ାଯାଏ, ଯେତେ ପ୍ରଭାବଶାଳୀ ଲୋକ ହେଲେ ବି।
ଆଉ ତାଙ୍କର ବିରୁଦ୍ଧରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବାର ଲାଗି।
ଆପଣଙ୍କ ନାଁଟା?
ସୁଭାଷ ମହାପାତ୍ର, range officer, ସୋନପୁର।
Case number?
ଏ ବାବଦରେ ଯାହା ରିକଭର ହେଇଯାଇଛେ, ଆମେ ଯେନ୍ ତିନିଟା ଗଛ କଟିଥିଲା, ତାର ଉପରେ ଆମେ ଯେତିକି ସବୁ ମେଟେରିଆଲ୍ସ ରିକଭର କରିକି ଆଣିଛୁ, ତାର ଗୋଟେ ୟୁଡି କେସ୍।
ନାଇଁ ସାର୍, ଅଧିକା ଗଛ କଟିଛି, ତିନିଟା ନାଇଁ, ଅଧିକା ତାର ଗଛ କଟିଛି।
ହଁ।
ଦୁଇ ବହୁତ ଦୁଇ ସାଇଡ଼ରେ ତାର।
ତମେ ଭାଇ ସେମ୍ ଯେ ଗୋଟେ ଦିନର ତ କହିବ।
ଦିନ ଇନଭେଷ୍ଟିଗେସନରେ ଯାଇଥିଲି, ସେଦିନ ତିନିଟା ଗଛ କଟିଥିଲା। ଆଉ ସେ ତିନିଟା ଗଛ ବାବଦରେ ଆମେ ଯାହା ଫରେଷ୍ଟରଙ୍କୁ ନିର୍ଦ୍ଦେଶ ଦେଇଥିଲି, ନିଜେ ରହିକିରି ସେ ତାହାକୁ ରିକଭର କରୁନ୍। ରିକଭର କରାହେଲା। ମୋତେ OIC ISC ଯିଏ ଅଛନ୍, କିଏ ଆମର, ସେ ବି ଖବର ଦେଇଥିଲେ, ଏମିତି ଏମିତି ହେଉଛି ଆଜ୍ଞା ବୋଲିକିରି ଖବର ଦେଇଥିଲେ। ମୁଇଁ ଷ୍ଟାଫ୍ ପଠେଇଥିଲି ସେଠିକି, ସେଟା ସବୁ ରିକଭର କରାହେଇଥିଲା। ଆଉ ତାର ବାବଦରେ ଆମେ UDC number, UD case number 5 of 2025ରେ register କରିଛୁ। ଆଉ ଏତାର ଉପରେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।